ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 18ରେ ସମସ୍ତ ହିତାଧିକାରୀ ମାନଙ୍କର ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ତ ଏଥର କେଉଁମାନେ ପାଇବେ ଟଙ୍କା ଏବଂ କେଉଁମାନେ ପାଇବେ ନାହିଁ ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଦେଖିପାରୁଥିବେ, ଆସନ୍ତାକାଲି ଯେହେତୁ ସୁଭଦ୍ରା ଯୋଜନାର କିସ୍ତି ମିଳିବାକୁ ଯାଉଛି, ଟଙ୍କା ମିଳିବାକୁ ଯାଉଛି, କେଉଁମାନେ ପାଇବେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 18, 2026ରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବା ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି। ଏହି ପର୍ଯ୍ୟାୟରେ ମୁଖ୍ୟତଃ ନିମ୍ନଲିଖିତ ମହିଳାମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ରହିଛି। କେଉଁମାନେ ନା କାହାକୁ ମିଳିବ ଏହି ଟଙ୍କା? ବାକି ରହିଯାଇଥିବା ଯୋଗ୍ୟ ହିତାଧିକାରୀ, ଯୋଉମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିନଥିଲା, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ କୌଣସି ବୈଷୟିକ କାରଣ ଯଥା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନ ହେବା କିମ୍ବା ଏନପିସିଆଇ ମ୍ୟାପିଂ ସମସ୍ୟା ପାଇଁ ପ୍ରଥମ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏହି ସମୟରେ ଟଙ୍କା ମିଳିବ। ଯୋଉମାନେ ପାଇନଥିଲେ କୌଣସି ପ୍ରକାର, ଆପଣମାନେ ଦେଖନ୍ତୁ, ବ୍ୟାଙ୍କ ସହିତ ଆଧାର ଲିଙ୍କ ଯଦି ହେଇନି କିମ୍ବା ଆପଣମାନଙ୍କର ଏନପିସିଆଇ ରେ ମ୍ୟାପିଂ ର ଯୋଉ ସମସ୍ୟା ରହିଥିଲା, ସେଥିପାଇଁ ଯଦି ଆପଣଙ୍କ ଖାତାକୁ ଟଙ୍କା ଯାଇନଥିଲା, ଆପଣମାନଙ୍କ ଖାତାକୁ କାଲି ହିଁ ଟଙ୍କା, ଅର୍ଥାତ 18 ତାରିଖରେ ଆପଣମାନଙ୍କ ଖାତାକୁ ସରକାର ଟଙ୍କା ପଠାଇବେ। ନୂତନ ଭାବେ ସ୍ୱୀକୃତି ପ୍ରାପ୍ତ ଆବେଦନକାରୀ, ଯେଉଁମାନଙ୍କର ଆବେଦନ ନିକଟରେ ଯାଞ୍ଚ ହୋଇ ଅନୁମୋଦିତ ଅର୍ଥାତ ଆପ୍ରୁଭ ହୋଇଛି, ସେମାନେ ନିଜର ପ୍ରଥମ କିସ୍ତି ପାଇବେ। ଯେଉଁମାନେ ନୂତନ ଭାବରେ ସ୍ୱୀକୃତି ପାଇଛନ୍ତି, ଯୋଉ ଆବେଦନକାରୀ ବର୍ତ୍ତମାନ ଆପ୍ଲାଏ କରିଥିଲେ, ମୁଁ ଆପଣମାନଙ୍କୁ ଜଣେଇଥିଲି ଆପ୍ଲାଏ ପ୍ରୋସେସ କେମିତି କରିବେ। ବହୁତ ସାରା ହିତାଧିକାରୀ ମଧ୍ୟ ଆପ୍ଲାଏ କରିଥିଲେ। ଯୋଉମାନେ ଆପ୍ଲାଏ କରିଥିଲେ, ତାଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି। ଇ କେୱାଇସି ସମାପ୍ତ କରିଥିବା ମହିଳା, ଯେଉଁମାନଙ୍କର ଆବେଦନ ପୂର୍ବରୁ ହୋଲ୍ଡରେ ଥିଲା ଏବଂ ସେମାନେ ନିକଟରେ ନିଜର ତଥ୍ୟ ସଂଶୋଧନ କରିଛନ୍ତି, ସେମାନଙ୍କ ଖାତାକୁ ଟଙ୍କା ପଠାଯିବ। ଯେଉଁମାନଙ୍କର ଇ କେୱାଇସି ସମାପ୍ତ କରିଥିବା ମହିଳା, ଯେଉଁମାନଙ୍କର ଆବେଦନ ପୂର୍ବରୁ ହୋଲ୍ଡ ଥିଲା, ଆବେଦନ କଲା ପରେ ସେମାନଙ୍କର ହୋଲ୍ଡ ହେଇକି ଥିଲା ଏବଂ ସେମାନେ ନିକଟରେ ନିଜର ତଥ୍ୟ ସଂଶୋଧନ କରିଛନ୍ତି, ତାଙ୍କର ଯୋଉ ଡିଟେଲ୍ସ ରହିଛି ତାକୁ ମଧ୍ୟ କରେକ୍ସନ କରିଛନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ପ୍ରଦାନ କରାଯିବ। ତାପରେ ଯଦି ଆମେ ଦେଖିବା, ଆପଣ କିପରି ଜାଣିବେ, ଯଦି ଆପଣ କେମିତି ଜାଣିବେ ଆପଣଙ୍କ ଖାତାକୁ ଟଙ୍କା ଆସିବ ନା ନାହିଁ? ଦେଖନ୍ତୁ, ଷ୍ଟାଟସ ଚେକ୍ କରନ୍ତୁ। କେମିତି ପ୍ରଥମେ ଷ୍ଟାଟସ ଚେକ୍ କରିବେ? ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ subhadra.odisha.gov.in କୁ ଯିବେ। ଯାଇ ଆପଣଙ୍କର ନିଜର ଆଧାର ନମ୍ବର ମାଧ୍ୟମରେ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଆପଣମାନେ ଡାଇରେକ୍ଟଲି ସୁଭଦ୍ରା ପୋର୍ଟାଲକୁ ଯାଇକି ସେଠି ଆପଣଙ୍କର ସ୍ଥିତି, ମୋବାଇଲ ନମ୍ବର ଦେଇକି ସ୍ଥିତି, ଆଧାର ନମ୍ବର ଦେଇକି ଜାଣିପାରିବେ। ଦୁଇରେ ରହିଛି ମୋବାଇଲ ମେସେଜ। ଯଦି ଆପଣଙ୍କ ଖାତାକୁ ଟଙ୍କା ପଠାଯାଏ, ତେବେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ବ୍ୟାଙ୍କ କିମ୍ବା ସରକାରଙ୍କ ତରଫରୁ ଏକ ଏସଏମଏସ୍ ଆସିବ। ଆପଣଙ୍କ ମୋବାଇଲର ଯୋଉ, ଯଦି ଆପଣଙ୍କୁ ଟଙ୍କା ସରକାର ପଠାନ୍ତି, ଆପଣଙ୍କୁ ଏସଏମଏସ୍ ଆସିବ ଯୋଉ ନମ୍ବର ଆପଣଙ୍କର ଦେଇଛନ୍ତି ଆପଣ। ତାପରେ ରହିଛି ବ୍ୟାଙ୍କ ପାସବୁକ୍। ଆପଣ ନିଜ ବ୍ୟାଙ୍କକୁ ଯାଇ ନିଜର ଏଟିଏମ ମାଧ୍ୟମରେ ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ଆସନ୍ତାକାଲି ସନ୍ଧ୍ୟା ସମୟକୁ ଆପଣମାନଙ୍କୁ ଯାଇକି ଟଙ୍କାଟିକୁ ଚେକ୍ କରିପାରିବେ। ସୂଚନା, ଟଙ୍କା ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଖାତାଟି ଆଧାର ସହିତ ସଂଯୋଗ ହୋଇଥିବା ଅର୍ଥାତ ଆଧାର ସିଡିଂ ହୋଇଥିବା ଏବଂ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସକ୍ରିୟ ହୋଇଥିବା ଆବଶ୍ୟକ। ଡିବିଟି ଏନେବଲ ଥିବା ଦରକାର, ତା ସହିତ ଆଧାର ସିଡିଂ ମଧ୍ୟ ଆପଣଙ୍କର ବ୍ୟାଙ୍କ ସହିତ ହେଇଥିବା ଦରକାର। ତାହେଲେ ହିଁ ଆପଣଙ୍କୁ ଏଥରକ ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ସବୁ ଆବେଦନକାରୀଙ୍କୁ ଟଙ୍କା ମିଳିବ ନାହିଁ। ସବୁ ଆବେଦନକାରୀଙ୍କୁ କୌଣସି ମତରେ ଟଙ୍କା ପ୍ରଦାନ କରାଯିବ ନାହିଁ। ଯଦି ଜାନୁଆରୀ 18ରେ ଅନେକ ମହିଳାଙ୍କ ଖାତାକୁ ଟଙ୍କା ଆସିବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ଅନେକ ଏଥିରୁ ବଞ୍ଚିତ ହୋଇପାରନ୍ତି। କିଛି କାରଣ ରହିଛି ଯୋଉଥିପାଇଁ ବହୁତ ସାରା ହିତାଧିକାରୀ ମଧ୍ୟ ବଞ୍ଚିତ ହେବେ। କେଉଁମାନେ, ସେ ବିଷୟରେ ଜଣେଇବା। ନିମ୍ନଲିଖିତ ବର୍ଗର ମହିଳାମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। କେଉଁମାନଙ୍କୁ ମିଳିବ ନାହିଁ, ତାକୁ ମୁଁ ପ୍ରଥମରୁ କହିଛି, ଜଣେଇବି। ଦେଖନ୍ତୁ, ଅଯୋଗ୍ୟ ଘୋଷିତ ହୋଇଥିବା ଆବେଦନକାରୀ। ଯଦି ଯାଞ୍ଚ ପରେ ଆପଣଙ୍କ ଆବେଦନକୁ ରିଜେକ୍ଟ କରାଯାଇଛି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯାଞ୍ଚ ହେଲା, ତାପରେ ବି ଆପଣମାନେ ଅଯୋଗ୍ୟ ବିବେଚିତ ହେଲେ ଏବଂ ରିଜେକ୍ଟ କରାଯାଇଛି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଏହା ଏକ କାରଣ ହୋଇପାରେ। ତାପରେ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ଆୟକରଦାତା, ଇନକମ ଟ୍ୟାକ୍ସ ପେଇ ହେଇଥିବେ। ଯଦି ଆପଣଙ୍କର ସରକାରୀ ଚାକିରିଆ କିମ୍ବା ଆୟକରଦାତା, ଇନକମ ଟ୍ୟାକ୍ସ ପେଇ ହେଇଥିବେ, ତେବେ ଆପଣଙ୍କୁ ପ୍ରଦାନ କରାଯିବ ନାହିଁ। ଆବେଦନକାରୀଙ୍କ ନାମରେ 5 ଏକରରୁ ଅଧିକ ଜମି ଥିଲେ ମଧ୍ୟ ସେମାନେ ପାଇବେ ନାହିଁ। ପରିବାରର କାହାର ଚାରିଚକିଆ ଯାନ, ଟ୍ରାକ୍ଟର ବା ଅଟୋ ବ୍ୟତୀତ ଆଉ କୌଣସି ଚାରିଚକିଆ ଯାନ ଅଛି, ତେବେ ଆପଣଙ୍କୁ ମଧ୍ୟ ଏଇ ଯୋଜନାର ଲାଭ ମିଳିବ ନାହିଁ। ଦୁଇରେ ରହିଛି ବ୍ୟାଙ୍କ ଖାତା ସମସ୍ୟା, ବ୍ୟାଙ୍କ ଇସ୍ୟୁ। ଯଦି ଆପଣଙ୍କର ସବୁ ଯୋଗ୍ୟତା ଅଛି କିନ୍ତୁ ବ୍ୟାଙ୍କ ଖାତାରେ ନିମ୍ନଲିଖିତ ସମସ୍ୟା ଅଛି, ତେବେ ଟଙ୍କା ଆସିବାରେ ବାଧା ସୃଷ୍ଟି ହୋଇପାରେ। ଯଦି ଆପଣଙ୍କର ସବୁ ଠିକ ଠାକ ଅଛି କିନ୍ତୁ ବ୍ୟାଙ୍କରେ ଯଦି କିଛି ତ୍ରୁଟି ରହିଛି, କଣ ସେଇଟା ମଧ୍ୟ ଜଣେଇବି। ଆଧାର ସିଡିଂ, ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଏନପିସିଆଇ ମ୍ୟାପିଂ, ଆପଣଙ୍କ ଖାତାରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଡିବିଟି ଯଦି ଏନେବୁଲ ନଥିବ, ସକ୍ରିୟ ନଥିବ, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଯିବ ନାହିଁ। ଇନଆକ୍ଟିଭ ଆକାଉଣ୍ଟ, ଯଦି ଆପଣଙ୍କର ବ୍ୟାଙ୍କ ଖାତାଟି ଦୀର୍ଘ ଦିନରୁ ବ୍ୟବହାର ନ ହୋଇ ଡରମାଟ ହୋଇ ରହିଥାଏ, ତେବେ ଆପଣଙ୍କ ଖାତାକୁ ଟଙ୍କା ଯିବ ନାହିଁ। ଡରମାଟ ପାଇଁ ମୁଁ କହିଥିଲି, ଆପଣମାନେ କେୱାଇସି ଫର୍ମ ଦେଇକି ଯାଇକି ଦେଇ ଦିଅନ୍ତୁ। ବହୁତ ସାରା ହିତାଧିକାରୀ ମଧ୍ୟ ଦେଇ ଦେଇଥିବେ, ଯେତେ ଦୂର ଆଶା। ଯେଉଁମାନେ ଦେଇଛନ୍ତି କମେଣ୍ଟରେ ଜଣେଇ ଦିଅନ୍ତୁ, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଯିବ। ତାପରେ ଯଦି ଦେଖିବା, ଯାଞ୍ଚ ପ୍ରକ୍ରିୟା ବାକି ଥିଲେ, ପେଣ୍ଡିଂ ଭେରିଫିକେସନ, ଯେଉଁମାନଙ୍କର ଆବେଦନ ଏବେ ମଧ୍ୟ ପେଣ୍ଡିଂ ଅଛି।
କିମ୍ବା କ୍ଷେତ୍ର ସ୍ତରୀୟ ଯାଞ୍ଚ, ଫିଲ୍ଡ ଭେରିଫିକେସନ ଶେଷ ହୋଇନାହିଁ, ସେମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। ଯୋଉମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ଦେଖାଉଛି ଷ୍ଟାଟସ ଏବଂ ଫିଲ୍ଡ ଭେରିଫିକେସନ ସରିନି, ସେମାନଙ୍କୁ ଆସନ୍ତାକାଲି ଅର୍ଥାତ ଟଙ୍କା ଆପଣଙ୍କୁ ମିଳିବ ନାହିଁ, ସେମାନଙ୍କୁ ଦିଆଯିବ ନାହିଁ। ଏହି ପ୍ରକ୍ରିୟା ଶେଷ ହେବା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟଙ୍କା ଦିଆଯିବ। ପରବର୍ତ୍ତୀ ନେକ୍ସଟ ଫେଜରେ ଆପଣମାନଙ୍କୁ ଏଇ ଯୋଉ ପେଣ୍ଡିଂ ଯଦି ଅଛି, ତାହେଲେ ଆପଣଙ୍କୁ ଟଙ୍କା ପରବର୍ତ୍ତୀ ଫେଜରେ ପ୍ରଦାନ କରାଯିବ। ଚାରିରେ ରହିଛି ସରକାରୀ ସହାୟତା ପାଉଥିବା ବ୍ୟକ୍ତି। ଯଦି ଜଣେ ମହିଳା ଅନ୍ୟ କୌଣସି ବଡ ସରକାରୀ ସହାୟତା ଯଥା ସୁଭଦ୍ରା ଯୋଜନାର ନିୟମାବଳୀ ବାହାରେ ଯାଉଛନ୍ତି, ତେବେ ସେ ଅଯୋଗ୍ୟ ବିବେଚିତ ହୋଇପାରନ୍ତି। ଯଦି ଜଣେ ମହିଳା ଅନ୍ୟ କୌଣସି ବଡ ସରକାରୀ ସହାୟତା ଯଥା ଆପଣମାନେ ଛାତ୍ରବୃତ୍ତି ପାଉଛନ୍ତି କିମ୍ବା କୌଣସି ପ୍ରକାର ଭତ୍ତା ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏଥିରୁ ବାଦ ଦିଆଯିବ। ଆପଣ କଣ କରିବେ ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ? ତେବେ ତୁରନ୍ତ ଏହି ଦୁଇଟି କାମ କରନ୍ତୁ। କଣ କରିବାକୁ ପଡିବ ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନି? ଷ୍ଟାଟସ ଯାଞ୍ଚ କରନ୍ତୁ। ପୋର୍ଟାଲକୁ ଯାଇ ଦେଖନ୍ତୁ ଆପଣଙ୍କର ଆବେଦନ ରିଜେକ୍ଟେଡ କିମ୍ବା ପେଣ୍ଡିଂ ନା ହୋଲ୍ଡରେ ଅଛି। ଏଇ ତିନୋଟି ଜିନିଷ ଅଛି ନା ନାହିଁ ଥରଟେ ଚେକ୍ କରି ନିଅନ୍ତୁ। ଷ୍ଟାଟସ ଯାଞ୍ଚ କରନ୍ତୁ, ଯୋଉଥିରେ ରିଜେକ୍ଟ ଅଛି ନା ପେଣ୍ଡିଂ ଅଛି ନା ହୋଲ୍ଡରେ ଅଛି, ଟିକେ ଚେକ୍ କରି ନିଅନ୍ତୁ। ତାପରେ ଆପଣମାନେ ବ୍ୟାଙ୍କ ଯାଆନ୍ତୁ। ନିଜର ବ୍ୟାଙ୍କକୁ ଯାଇ eKYC, ଆଧାର ମ୍ୟାପିଂ ଠିକ ଅଛି ନା ନାହିଁ ପଚାରି ବୁଝନ୍ତୁ। ଆପଣମାନେ ବ୍ୟାଙ୍କକୁ ଯାଇପାରିବେ, ଆପଣଙ୍କର ହକ୍ ଅଛି, ଆପଣମାନେ ପଚାରିକି ମଧ୍ୟ ବୁଝି ପାରିବେ। ତାପରେ ଯଦି ଦେଖିବା, ସୁଭଦ୍ରା ଯୋଜନାରେ ଟଙ୍କା ପଠାଇବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁସରଣ କରନ୍ତି। ଆପଣଙ୍କର ଯଦି ଏକାଧିକ ବ୍ୟାଙ୍କ ଖାତା ଅଛି, ତେବେ କେଉଁ ଖାତାକୁ ଟଙ୍କା ଆଗ ଯିବ ତାହା ନିମ୍ନଲିଖିତ ଦିଗ ଉପରେ ନିର୍ଭର କରେ। ଏକାଧିକ ଯଦି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, କେଉଁ ଖାତାକୁ ଟଙ୍କା ଯିବ ତ ଆପଣମାନେ ଜାଣିନଥିବେ। ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଆଧାର ସଂଯୁକ୍ତ, ଆଧାର ସିଡିଂ ହେଇଥିବା ଖାତାକୁ ଆପଣଙ୍କର ଟଙ୍କା ଯିବ। ସୁଭଦ୍ରା ଟଙ୍କା କେବଳ ସେଇ ଖାତାକୁ ଯିବ ଯାହା ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ହୋଇଥିବ। ସରକାର ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ପଠାନ୍ତି। ତେଣୁ ଆପଣ ଯେଉଁ ବ୍ୟାଙ୍କ ଖାତାଟି ଆପଣଙ୍କର ଆଧାର ନମ୍ବର ସହିତ ସିଡିଂ ହୋଇଥିବ, ସେଇ ଖାତାକୁ ହିଁ ପ୍ରଥମେ ଟଙ୍କା ଯିବ। ଯୋଉଟା ଆଧାର ସହିତ ସିଡିଂ ହେଇଥିବ, ସେଇ ଖାତାକୁ ହିଁ ଆପଣଙ୍କର ପ୍ରଥମେ ଟଙ୍କା ଯିବ। ଏନପିସିଆଇ ସକ୍ରିୟ ଥିବା ଖାତା। ଯଦି ଆପଣଙ୍କର ତିନୋଟି ବ୍ୟାଙ୍କରେ ଖାତା ଅଛି, ତିନୋଟି ବ୍ୟାଙ୍କରେ ଡିଫରେଣ୍ଟ ଡିଫରେଣ୍ଟ, ଏସବିଆଇ, ୟୁକୋ କିମ୍ବା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଖାତା ଅଛି, ତେବେ ଟଙ୍କା ସେଇ ଖାତାକୁ ଯିବ ଯେଉଁଥିରେ NPCI, National Payment Corporation of India mapping ହୋଇଥିବ। ସାଧାରଣତଃ ଆପଣ ଶେଷ ଥର ପାଇଁ ଯେଉଁ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିଥିବେ କିମ୍ବା ଡିବିଟି ପାଇଁ ସମ୍ମତି ଦେଇଥିବେ, ସେଇ ଖାତାକୁ ପ୍ରାଥମିକତା ଦିଆଯିବ। ଦେଖନ୍ତୁ, ଆପଣଙ୍କ ଶେଷ ଥର ପାଇଁ ଯେଉଁ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିଥିବେ କିମ୍ବା ଡିବିଟି ପାଇଁ ସମ୍ମତି ଦେଇଥିବେ, ସେଇ ଖାତାକୁ ହିଁ ଆପଣଙ୍କର ଟଙ୍କାଟି ପ୍ରଦାନ କରାଯିବ। ତାପରେ ଯଦି ଦେଖିବା, ସକ୍ରିୟ ବ୍ୟାଙ୍କ ଖାତା, ଆକ୍ଟିଭ ଆକାଉଣ୍ଟକୁ ଟଙ୍କା ଯିବ। ଟଙ୍କା ସେଇ ଖାତାକୁ ଯିବ ଯାହା ସକ୍ରିୟ ଅର୍ଥାତ ଆକ୍ଟିଭ ଅଛି। ଯଦି ଆପଣଙ୍କର କୌଣସି ଖାତା ବହୁତ ଦିନ ଧରି ବ୍ୟବହାର ନ ହେବା କାରଣରୁ ଡରମାଟ ହୋଇଯାଇଛି, ତେବେ ସେଥିରେ ଟଙ୍କା ଯିବ ନାହିଁ। ଯଦି ବ୍ୟାଙ୍କ ଆକାଉଣ୍ଟ ଡରମାଟ ହେଇଯାଇଥିବ, ତାହେଲେ ଆପଣଙ୍କର ସେଠିକୁ ଟଙ୍କା ଯିବ ନାହିଁ। ଆପଣ କିପରି ଜାଣିବେ କେଉଁ ଖାତାକୁ ଟଙ୍କା ଯିବ? ଆପଣ ନିମ୍ନଲିଖିତ ପଦକ୍ଷେପ ନେଇ ଏହା ଯାଞ୍ଚ କରିପାରିବେ। କେମିତି ଯାଞ୍ଚ କରିବେ? ଦେଖନ୍ତୁ, ଆବେଦନ ସମୟରେ ଦେଇଥିବା ଖାତା। ସାଧାରଣତଃ ଆପଣ ସୁଭଦ୍ରା ଫର୍ମ ପୂରଣ କରିବା ସମୟରେ ଯେଉଁ ବ୍ୟାଙ୍କର ତଥ୍ୟ ଦେଇଥିବେ, ସରକାର ସେଇ ଖାତାକୁ ପ୍ରଥମେ ଯାଞ୍ଚ କରନ୍ତି। ଅନ୍ୟ ସରକାରୀ ଯୋଜନାର ଟଙ୍କା। ଯଦି ଆପଣଙ୍କୁ ପୂର୍ବରୁ କୌଣସି ସରକାରୀ ସହାୟତା ଯଥା ରାସନ କାର୍ଡର ଟଙ୍କା କିମ୍ବା ଅନ୍ୟାନ୍ୟ ଭତ୍ତା ପାଉଛନ୍ତି, ତେବେ ସେଇ ସମାନ ଖାତାକୁ ସୁଭଦ୍ରା ଟଙ୍କା ଆସିବାର ସମ୍ଭାବନା 99% ରହିଛି। ଯଦି ଆପଣ ରାସନ କାର୍ଡ ମାଧ୍ୟମରେ କୌଣସି ପ୍ରକାର ଭତ୍ତା କିମ୍ବା କୌଣସି ପ୍ରକାର ବେନିଫିଟ ପାଉଛନ୍ତି କିମ୍ବା ଟଙ୍କା ପାଉଛନ୍ତି, ସେଇ ଖାତାକୁ ହିଁ ଆପଣଙ୍କର ଟଙ୍କା ଯିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଦୁଇଟି ଖାତା ଅଛି, ଉଦାହରଣ ସ୍ୱରୂପ ଏକ ଏସବିଆଇ ଏବଂ ଏକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏବଂ ଗ୍ରାମ୍ୟ ବ୍ୟାଙ୍କରେ ଆଧାର ସହିତ ଡିବିଟି ପାଇଁ ଲିଙ୍କ ଅଛି, ତେବେ ଟଙ୍କା ସେଇ ଖାତାକୁ ହିଁ ଯିବ। ଆପଣ ଫର୍ମରେ ଅନ୍ୟ ବ୍ୟାଙ୍କ ନାମ ଲେଖିଥିଲେ ମଧ୍ୟ ଆପଣଙ୍କର ଡିବିଟି ଯୋଉ ଖାତାରେ ଏନେବୁଲ ଅଛି, ସେଇ ଖାତାକୁ ହିଁ ଟଙ୍କା ଯିବ। ଏଥିରେ କୌଣସି ପ୍ରକାର ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ଟଙ୍କା କେତେବେଳେ ଆସିବ ତାହା ସମ୍ପୂର୍ଣ୍ଣ ଭାବେ ସରକାରୀ କାର୍ଯ୍ୟକ୍ରମ ଏବଂ ବ୍ୟାଙ୍କିଂ ପ୍ରକ୍ରିୟା ଉପରେ ନିର୍ଭର କରେ। ସାଧାରଣତଃ ଏହି ଟଙ୍କା ପଠାଇବା ପ୍ରକ୍ରିୟା ନିମ୍ନଲିଖିତ ସମୟ ଅନୁଯାୟୀ ହୋଇଥାଏ। ଟଙ୍କା ଆସିବାର ସମ୍ଭାବ୍ୟ ସମୟ ଯଦି ମୁଁ ଆପଣଙ୍କୁ ଏଠି କହି ରଖୁଛି, ସରକାରୀ ଘୋଷଣା ପରେ ସାଧାରଣତଃ ମୁଖ୍ୟମନ୍ତ୍ରୀ କିମ୍ବା ସମ୍ପୃକ୍ତ ବିଭାଗ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିମୋଟ ଟିପି ଟଙ୍କା ପ୍ରଦାନର ଶୁଭାରମ୍ଭ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ପ୍ରାୟତଃ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ମଧ୍ୟରେ ଅନୁଷ୍ଠିତ ହୋଇଥାଏ। 1ରୁ 2ଟା ମଧ୍ୟରେ କରାଯିବ ଏଇ ଯୋଉ ଅନୁଷ୍ଠାନ, ଯୋଉଥିରେ କି ଆପଣମାନଙ୍କର ନିଜେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଡିଜିଟାଲ ଟ୍ରାନ୍ସଫର ଶୁଭାରମ୍ଭ ହେବାର କିଛି ସମୟ ମଧ୍ୟରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବା ଆରମ୍ଭ ହୁଏ। କିନ୍ତୁ ଏକା ସାଙ୍ଗରେ କୋଟି କୋଟି ମହିଳାଙ୍କୁ ଟଙ୍କା ପଠାଯାଉଥିବାରୁ ସମସ୍ତଙ୍କ ପାଖରେ ଏକା ସମୟରେ ଟଙ୍କା ପହଞ୍ଚି ନଥାଏ। ଆପଣମାନେ କହିବେ, ତା ଖାତାକୁ ପଳେଇ ଆସିଲା, ମୋ ଖାତାକୁ କାହିଁ ଆସିଲାନି? ଫେଜ ବାଇ ଫେଜ ଯିବ। ଦେଖନ୍ତୁ, ଟଙ୍କା ପଠାଇବାରେ ବିଳମ୍ବ କାହିଁକି ହୁଏ? ଟଙ୍କା ପଠାଇବାର ଏକ ବୈଷୟିକ ପ୍ରକ୍ରିୟା ଯାହା କିଛି ପର୍ଯ୍ୟାୟ ଦେଇ ଗତି କରେ। କଣ ସେ ପର୍ଯ୍ୟାୟ ନା ଦେଖନ୍ତୁ, ସରକାରୀ ସ୍ତରରୁ ପ୍ରଥମେ ଅନୁମୋଦନ। ପ୍ରଥମେ ସରକାରଙ୍କ ପାଣ୍ଠିରୁ ଆପଣମାନଙ୍କର ଟଙ୍କା ବ୍ୟାଙ୍କ ମାନଙ୍କୁ ପଠାଯାଏ। ସରକାରୀ ପାଣ୍ଠିରୁ ବ୍ୟାଙ୍କ ମାନଙ୍କୁ ପଠାଯାଏ। ବ୍ୟାଙ୍କ ପ୍ରକ୍ରିୟାକରଣ କଣ ରହିଛି ନା ବ୍ୟାଙ୍କ ଗୁଡିକ ସେମାନଙ୍କର ସର୍ଭର ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କ ଖାତାକୁ ଟଙ୍କା କ୍ରେଡିଟ କରନ୍ତି। ଟଙ୍କା ବ୍ୟାଙ୍କରୁ ଡାଇରେକ୍ଟ ପ୍ରଦାନ କରାଯାଏ। ସର୍ଭର ଟ୍ରାଫିକ, ଅଧିକ ସଂଖ୍ୟକ ଟ୍ରାଞ୍ଜାକ୍ସନ ଯୋଗୁଁ ବେଳେ ବେଳେ ବ୍ୟାଙ୍କ ସର୍ଭର ଧୀର ହୋଇଯାଏ, ଫଳରେ ମେସେଜ ଆସିବାରେ ମଧ୍ୟ ବିଳମ୍ବ ହେଇଥାଏ। ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଧୈର୍ଯ୍ୟ ରଖନ୍ତୁ। ଯଦି କାଲି ଅପରାହ୍ନ ସୁଦ୍ଧା ଅର୍ଥାତ 18 ତାରିଖ ଦ୍ୱିପହର ସୁଦ୍ଧା ଟଙ୍କା ନ ଆସେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଅନେକ ସମୟରେ ଟଙ୍କା ଖାତାରେ ଜମା ହେବା ପାଇଁ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସମୟ ନେଇଥାଏ। ମେସେଜକୁ ଅପେକ୍ଷା କରନ୍ତୁ। ଆପଣଙ୍କ ମୋବାଇଲକୁ ବ୍ୟାଙ୍କ ତରଫରୁ ଆକାଉଣ୍ଟ କ୍ରେଡିଟ ମେସେଜ ଆସିବ।
ସନ୍ଧ୍ୟା ସୁଦ୍ଧା ଯାଞ୍ଚ କରନ୍ତୁ। ଯଦି ମେସେଜ ନ ଆସେ, ତେବେ ଆସନ୍ତାକାଲି ସନ୍ଧ୍ୟା କିମ୍ବା ପରଦିନ ସକାଳେ ଏଟିଏମ କୁ ଯାଆନ୍ତୁ, ମୋବାଇଲ ବ୍ୟାଙ୍କିଂ ଆପ୍ ମାଧ୍ୟମରେ ବ୍ୟବହାର କରି ବାଲାନ୍ସ ଚେକ୍ କରନ୍ତୁ। ଯଦି ଏଟିଏମ କାର୍ଡ ଅଛି ମଧ୍ୟ ଆପଣମାନେ ସେଠାକୁ ଯାଇକି ଚେକ୍ କରନ୍ତୁ, ପୁରାପୁରି ଆପଣମାନେ କ୍ଲିୟର ହେଇଯିବେ। ଯଦି ଆପଣଙ୍କର ଆଉ କିଛି ବୁଝିବାର ଅଛି, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ତାର ରିପ୍ଲାଏ ମଧ୍ୟ ଦେବି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।